ଏ କାକା, କାକା ବୋ।
ଇସ୍, ରାଉତ ଘର ଝିଅ କି ହେଇଛି ବେ? ହୁଁ, ଦେଖିକିରି ଶଳା ଟାଟକା ହେଇଗଲିନି।
କାଇଁ ଦେଖା ଦେଖା ଦେଖା, ତାର ଇନଷ୍ଟା ଆଇଡିଟା ଦେ ନା।
ଖାଲି ଥରେ ମିଳତା ବେ ଖାଲି।
ବେ, ତାର ଗୋଟେ ଦେଇ କାଚା ବାଦାମ ବାଲା ଗୋଟେ ରିଲ ବନେଇଛି, ଦେଖିଛ ତୁମେ? ଭାଇ, କି ହଲାଇ ନା ବେ, ମୁଇଁ ଦେଖିକିରି ନି ହଲିନି।
କି?
କି ହଲେ?
ଏବେ ମୋବାଇଲଟା ହଲାଇ, ତୁମେ ତ ସବୁବେଳେ ସେ ନେଙ୍ଗଟା ମାଇଣ୍ଡ ଜ୍ଞାନୀ ବୁଝିଲ, କେଣ କେଣ ଭାବୁଛନ୍।
ଏଟ ବେ,
ହଟ୍।
ଖାଲି ମାର, ଖାଲି ମୋର ସାଙ୍ଗରେ ଗୋଟେ ଭିଡିଓ ବନେଇତା ବେ ଖାଲି ନା ତାକେ। ଉଫ୍, କହ ନାହିଁ।
ଆବେ ମୁଇଁ କେତେ ଝିଅକେ କହି ସାରିଲିନି, ହେଲେ ବି ଶଳା ମାନେ ଗୁଟେ ହେଲେ ମୋର ସାଙ୍ଗେ ଭିଡିଓ ବନଉଛନ୍ କି? କିନ୍ତୁ ଏତାକେ କହୁଛେ ଛାଡ଼।
ଓ, ତୁମେ ତ ଷ୍ଟାର ଗା ଯେ ତୁମର ସାଙ୍ଗେ ରିଲ ବନେଇତା। ଯାକେ ପୁରା ଫଲୋ ରିକ୍ୱେଷ୍ଟ ପଠାଅ, ସିଏ ତୁମର ଚେହେରା ଦେଖିକିରି ନି ବ୍ଲକ୍ କରିଦିଅନ୍ କହୁଛନ୍ ନା।
କି ଭାବୁଛେ ବେ? ହେଁ, ଶଳା ଇନଷ୍ଟାରେ ପୁରା ଇନା ବି ମୋର 27ଟା ଫଲୋଅର୍ସ ଅଛନ୍। ଗୋଟେ ଫଟୋ ଛାଡ଼ିଲେ ଶଳା 12 12ଟା ଲାଇକ୍ ଆସୁଛି। କହିଦେଲା ନା ଷ୍ଟାର।
ଓହୋ।
ଶଳା ଖରାରେ ମଣିଷ କେତେ ଚାଲିବା। ଶଳା ଆଜି ଯେମିତି ଛୁଟି ଦିନ ଥିଲା, ଶଳା ଘରେ ରହିବା କଥା, ମାଝି ସାଙ୍ଗେ ଟିକେ କେଚେର ପେଚେର ନେଚର ପେଚର ହେବା କଥା। ଶଳା ଯାହା ହଇରାଣ ହଉଛି, ଧନ୍ୟ ମୋର ଜୀବନ। ଶଳା ନୂଆ ବାଇକରେ ମୋର କିଛି ଲାଭ ନାହିଁ ଶଳା। ଛି ମୋର ଜୀବନ।
ଆରେ ଭାଇ, ନିଅ ନିଅ, ଟିକେ କୋଲ୍ଡ ଡ୍ରିଙ୍କସ୍ ବି ଦିଅନ୍ତୁ।
ଆରେ ନାଇଁ ନାଇଁ, ଥାଉ। ଆରେ ମୋର ଘରେ ଏଇନା ଏତେ ସୁନ୍ଦରିଆ ମାଇକିନା ଅଛି, ଘରକୁ ଗଲେ ଖୋଲିକି ଟେକିକି ପିଆଇ ଦେବ। ଆରେ ଫ୍ରିଜ ଖୋଲିକି ବୋତଲ ଟେକିକି ପିଆଇ ଦେବ ଥଣ୍ଡା ପାଣି।
ଓ।
ହଉ ତାହେଲେ ଭାଇ, ମୁଁ ଆସେ। ଘର ତ ମୋର ପାଖରେ ହିଁ ଅଛି, ଶୋଷ ବି ଲାଗାଣି, ଆଉ ଦେଖା ହବା ପରେ ଆଉ ହେଲା, ମୁଁ ଆସୁଛି।
ହୁଁ ହୁଁ, ଶଳା ଆମର ସାହିରେ ପୁଣି ନୂଆ ଭାଉଜ, ଆଉ ମୋର କାନକେ ଖବର ନାହିଁ ଏଟା। ହୁଁ।
ଦେଖ ହେଲା, ମୁଇଁ ସିଓର କହୁଛି, ଏ ଭାଉଜଟାକେ ମୁଇଁ ନି ପଟେଇବି ହେଲା, ପୁରା ଶହେ ଶହେରେ ଖେଳ କରିବି ଆଉ ତାରପରେ ତୁମେ ଦେଖବ ହେଲା, କହିବ।
ଓ, ତୁଇ ସେ ମଝିରେ ସେଇ ତାଳ ଗଛକେ ବାଳ ଫିଙ୍ଗା କଥା କହିବେନି ହେଲା। କହିଲା ନା ଭାଉଜକେ ମୋର ଶହେ ଶହେରେ ଖେଳ କରିବି।
ହେଟ ବେ, ତୁଇ ସେଇ ମାନେ ବୁଦାଖଟ। ଆରେ ଷଣ୍ଡକେ ଭାଗବତ ପଢେଇବେ ନାଇଁ ହେଲା। ଶଳା ଏଠି ଗୋଟେ ଦେଖୁଛ ନା ନାଇଁ, ଛୁଆ ବେଳୁ ହ୍ୟାଣ୍ଡସମ୍ ପିଲା ଗୋଟେ ବସିଛି ଏଠି। ହେଁ, ଏଠି ଆଉ ତୁମେ ମାନେ ଶଳା ମଝିରେ ଆସିକି ଗୋଟେ କରି ପକଉଛ, ମାନେ ଗୋଡ଼ ପୁରଉଛ।
ହ୍ୟାଣ୍ଡସମ୍।
ପଢାବେ କଡ଼ିଆ ମୁହାଁ ଶୁଣା କାଳିଆ ଚୋଦି।
ଆବେ ଆମେ ଝଗଡ଼ା କି ପାଇଁ ଲାଗବା? ତିନି ଜଣ ଖାଇଲା ପିଲା ଘରର ଛୁଆ ଗା ଆମେ।
ହଇ,
ବଇଁଶୀ ନାଠିଟା ପକେଇବା, ଯାର କଣ୍ଟାରେ ନେଟକିଆ ସେ ତାର। ଆଉ
ମାନେ ଯାହାଟା ଖାଇବା ସିଏ ତ।
ଖାଇବା ବୋଲେ ପୁଇଟା।
ହଁ, ସେଇଟା ସେଇଟା।
ଏଇଟା ତ।
ତାରପରେ ଖାଲି ପଟିଛି ହେଲେ।
ଏ କାଲି ରାତି ସାରା ଭଲ ଲାଗି ଦୁକୁ ଦୁକୁ।
ଆଉ ଯଦି ନାଇଁ ପଟିଛି ହେଲେ?
ଡିବିରି ଜଳେଇକିରି ଗିଜଡ଼ି ଥିବ ଆଉ।
ହଉ, ମୁଇଁ ନି ଫାଷ୍ଟ ଟ୍ରାଏ କରେଇ ତାନେ।
ଚଲୋ ତାହେଲେ ପିଲାମାନେ, ଆକ୍ରମଣ।
ଆଜିଠୁ।
କିଏ ପାରିବ ଭାଉଜକୁ?
ନଟକେଇ ଏବେ ବଇଁଶୀ ନାଟିରେ ନଟକେଇ ପାରିବ।
ଓହୋ, ହୁକ। ଚାଲ ଚାଲ, ଠିକ।
ହଉ, ଚାଲ ଚାଲ।
ଶଳା ତାହେଲେ ଏଇଟା ନୂଆ ଭାଉଜଟା କି ବେ? ହେଁ,
କି ହେଇଛି ବେ ମାଲଟା ପୁରା ହେ।
ପୁରା ଶଳା ପୁରା ଦେଶୀ କ୍ୟାପସିକମ ଗାବେ।
କହ ନାହିଁ। ଚାଲ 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 ଚାଲ, ମୁଖିକି ଦେଖ, ଚାଲ।
ବେ ପାଟି ପାଟି।
ଏ ଛାତ ଉପରେ କିଏ ଲୋ, ଛାତି ଦୁଲୁ ଦୁଲୁ ଦୁଲୁକେଇ ଦିଏ ଲୋ। ଏ ଛାତ ଉପରେ କିଏ ଲୋ, ଛାତି ଦୁଲୁ ଦୁଲୁ ଦୁଲୁକେ।
ହେଇଗଲା, ଏବେ କ'ଣ କରିବି?
ଇଏ ଶଳା କଟାସ ଜଣ୍ଟି ହେଲେ ଘଟକି କେବେ ପଳାଏ।
ଏ ଶଳା କାଇଁ ଗଲା ବେ? ଦେଖ ଦେଖ ଦେଖ।
ର, ଚୁପ୍ ର, ଚୁପ୍ ର, କି କରୁଛି ଦେଖବାର।
ଟେଣ୍ଟଣା। ଭାଉଜ, मैं हूं ନା। ଆଜିଠୁ ତୁମକେ କିଛି ଚିନ୍ତା କରବାର କିଛି ଦରକାର ନାହିଁ। ଆଜିଠୁ ତୁମର କ୍ୟାପ୍ସିକମ୍ କଭରଟା ଆଜିଠୁ ମୋର ହାତରେ ରହିଲା।
Capsicum cover?
ଆରେ ଭାଉଜ, ମାନେ କି ଯେମିତି ଏଟା ତୁମର ଚୁନରିଟା ମୋ ତୁମେ ବିନା।
Thank you.
ଏଟା କି ଫୁସୁର ଫାସୁର କଥା ନାଇନି?
ଭାଉଜ, ତୁମେ ଏତେ ଟେନସନ୍ କି ପାଇଁ ଅଛ ଜାଣିଛ ନା? କି ପାଇଁ ନା ମୋର ନମ୍ବରଟା ତୁମର ଠିକ୍ ନାଇଁନି ବୋଲି। ଏଇ ମାନେ ବସ୍ତି, ଏ ଆମର କଲୋନୀରେ ପଚାରିଦେବ ସମସ୍ତଙ୍କୁ, ମୋର ନମ୍ବରଟା ନା ସବକାର ପାଖରେ ଅଛି। ହେଲେ ଯଦି ଖରାପ ନାଇଁ ଭାବ ହେଲେ ତୁମ ନମ୍ବରଟା ମୋତେ ଦେଇପାର ଯେ କିଛି ବି ଅସୁବିଧା ହେଲେ।
ଓହୋ, ତାହେଲେ ମୁଁ ବି ତୁମକୁ କଲ୍ କରିବି।
ଯେ ଭାଉଜ, ତୁମ ନମ୍ବରଟା ଟିକେ ଦିଅ।
891748 ଲାଷ୍ଟରେ 66।
ଛନ ଛନ ନା, ମୁଁ ତୁମର ପୁରା କନ କନ କରିଦେବି।
ଏ ଫୋନ ନମ୍ବର ଦିଆ ଦୁଇ ହେଲେନି ଯେ ମାନେ।
ହଠାତ୍ କିଛି ମେଡ଼ିସିନର କିଛି ମେଡ଼ିକାଲ ପ୍ରୋବ୍ଲେମ୍ ହେଲା ତ ବି ହେଲ୍ପ କରିପାରିବି ନା ଭାଉଜ।
ଶଳା ପଟେଇଦେଲା କି?
ଆମକେ ବି ଦୁଇ ଜଣକେ କିଛି ଗୋଟେ କରିକେ ପଡ଼ିଆ ହେଲା।
ହଁ, ଖାଲି ଦେଖୁତା ଦେଖୁତା ତାର କି କରୁଛି।
କଟାସ କେ ନାଲେ ସେ ସିରଫାସି ଦେଇକିରି ମାରିଦେବି ଆଜି ନାଲେ ଦେଖତା।
ହଉ ଭାଉଜ, ନିଅ ଏଇଟା ଚୁନିଟା ନିଅ, ମୁଁ ତୁମକୁ ଘରକୁ ଯାଇକି ଫୋନ୍ କରୁଛି ହେଲା।
ହଉ, ବାଏ। ଆରେ ଆରେ, ଟାଣିକି କ'ଣ ଟାଣି ନେଇଯିବ ମୋତେ।
ଉଫ୍ ଭଗବାନ, ଏତେ ଦିନ କଷ୍ଟ କଲିନି ନା ହାବିଲଦାର ପୋଷ୍ଟଟା ଦଉଛ ନା ଗୋଟେ ଝିଅ ସେଟିଂ କରିଦଉଛ, କିଛି ନାହିଁ। ଏତେ ଦିନ ସକାଳୁ ଦୌଡ଼ିକିରି। ଓ ଭାଇ, ଏ ତ ସେଇ ଭାଉଜ କାଲି ଦେଖିଥିଲି ଏକଲା ଏଠି କି କରୁଛି। ଏଇଠି ଗୋଟେ ଚାନ୍ସ ମିଳିଗଲା ନା ପଟେଇବା। ଆଉ ଖେଳଟା କେମିତି କରିବି, କେମିତି କରିବି? କି କରୁଛି କି ଏଠି? ୟେସ୍ ୟେସ୍, ଚାନ୍ସ ମିଳିଗଲା, ଚାନ୍ସ ମିଳିଗଲା। ଏଇନା ଯାଇକି ନମ୍ବରଟା ଦେବି।
ହେ ଭଗବାନ, ନୂଆ ଜାଗା, ପୁଣି ୟାକୁ କାହିଁ ଖୋଜିବି? ନା କାହାକୁ ଜାଣିଛି ନା ଚିହ୍ନିଛି। ଏ ମା, ଯାହା ହଉ ମୁଁ ତାକୁ ହିଁ ଖୋଜୁଥିଲି। ଯାହା ହଉ ତୁମେ ଖୋଜିକି ଆଣିଦେଲ ୟାକୁ। ତୁମେ ବହୁତ ହଇରାଣ ହେଇଥିବ ନା?
ନାଇଁ ନାଇଁ ଭାଉଜ, ଏଇଟା ତମର ନେଠରି ହାତର ଖେଳଟା।
ମାନେ?
ମାନେ ବାଏଁ ହାତ କା ଖେଲ ହେ ଭାଉଜ, ବାଏଁ ହାତ କା।
ଯାହା ହଉ ତୁମେ ୟାକୁ ଆଣିଦେଲ। ମୁଁ କେମିତି ତୁମର ଏହସାନ ଚୁକେଇବି ଭାବୁଛି।
ହଉ ଭାଉଜ, ନିଅ ତମ ଟମିକୁ ନିଅ।
ନା ନା, ଇଏ ଟମି ନୁହେଁ, ଟମି ତ ସିଏଙ୍କ ନାଁ। ମୁଁ ସେମାନଙ୍କୁ ପ୍ୟାରରେ ଟମି ଡାକେ।
ଆଚ୍ଛା ଭାଉଜ, ୟା ନା ତାହେଲେ କି ଦେଇଛ?
ୟା ନାଁ ସିମ୍ବା।
ଓ ମାଇ ଗଡ୍, ହାଉ ବ୍ୟୁଟିଫୁଲ ନେମ୍। ଆଉ ତମ ନାଁଟା?
ମୋ ନାଁ ସପନା। ଆଉ ତମ ନାଁ?
ଆରେ ତମେ ସପନା ହେଲେ ମୁଁ ହକିକତ। ଆରେ ସରି, ଗୁଡୁ। ମୋ ଗାଁରେ ମତେ ଗୁଡୁ ଡାକନ୍ତି। ଭାଉଜ, ତୁମେ ମିର୍ଜାପୁରର ଗୁଡୁ ଭାବିଲ କି? ଆରେ ମୁଁ ଗାଉଁଲିଆ ଗୁଡୁ ମୁଁ। ଆଉ ପ୍ୟାରରେ ମୋ ସାଙ୍ଗମାନେ ମତେ ବାଳୁ ଡାକନ୍ତି ମୋ।
ହେଁ, ବାଳୁ?
ତମେ ବି ଡାକି ପାରିବ, ମୁଁ କିଛି କହିବିନି। ଆରେ ଭାଉଜ, ବାଳିଆ ମୁଁ। ଆରେ ନାଁଟା ବାଳିଆ ଯେ ସର୍ଟରେ ବାଳୁ ବୋଲି ଡାକନ୍ତି ମୁଁ।
ଓ ଆଚ୍ଛା ଆଚ୍ଛା। ଭାଉଜ ଯା ଦୁଷ୍ଟ।
ଆଚ୍ଛା ଭାଉଜ, ତୁମର ଏ ଏରିଆରେ ଯାହା ବି ଦରକାର, ଏନି ହେଲ୍ପ ଦରକାର, ମୁଇଁ ଅଛି ହେଲା। ତୁମର ସେ ପ୍ୟାରା ବାଳୁ, ସରି, ଗୁଡୁ ଅଛି। ଏନି ଯାହା ଦରକାର ମତେ କହିବ, ମୁଁ ସବୁବେଳେ ଆଭେଲେବୁଲ। ଭାଉଜ।
ତୁମେ ନା ସତରେ ଦୁଷ୍ଟ।
ଆଚ୍ଛା ଭାଉଜ, ତୁମ ନମ୍ବରଟା ଦିଅ।
89174।
ରୋ ରୋ ରୋ, ଟିକେ ରୋ, ଖୋଲିକେ ତ ଦିଅ। ନମ୍ବର କୁହ।
8917।
ହଁ।
48।
ହଁ।
ଲାଷ୍ଟ 66।
ଛନ ଛନ ତ?
ହ୍ୟାଲୋ, ହୁଁ, କୋଉଠି ଅଛ? ଘରେ କିଛି ଜିନିଷ ନେଇ ଜାଣିଛ ନା ନାଇଁ? କିଛି ଜିନିଷ ଆଣିଲେ ସିନା ରୋଷେଇ କରବ। ଲେଟ୍ ହେବ? ଆଚ୍ଛା, ହଉ, ଠିକ୍ ଅଛି, ଆରାମସେ ଆସିବ ହେଲା। ହଉ।
ଦେ ଦେଇଥା, 50 ଟଙ୍କା ତ ଦେ ନା, ପଠା ଦେ। ହେଁ, ହଁ ପରା, ଆବେ ନାସ୍ତା କରିକି ପଇସା ନେଇନି। ହଁ, ଠିକ ଅଛି।
ଏ ହେ, ଏବେ କ'ଣ କରିବି? ନୂଆ ଜାଗା, ନୂଆ ମାର୍କେଟ, ନା କେବେ ଯାଇଛି ନା କେବେ ଦେଖିଛି। ଇଆଡ଼େ ପ୍ରବଳ ଭୋକ ଲାଗିଲାନି। ହେ, କ'ଣ ଗୋଟେ କରିବା?
ଏଟା ତ ଭାଉଜଟା, ଏଟା ଶଳା ସେଇ ନୂଆ ଭାଉଜଟା ଶଳା। ଏଇଟାର ପଛରେ ସବୁ ଶଳା ଖାଲି ରାମ୍ପଡ଼ିଟା ହଉଛନ୍। ଆଜି ମକେ ବି ଭଗବାନ ଯା ହଉ, ଭଗବାନ ଦେଇଦେଲ ଆଜି, ଯା ହଉ କୃପା କଲ ମକେ। ଆଜି ଚାନ୍ସ ଛାଡ଼ିବିନି। ଓ, ଦେଖିକିନି ଟାଙ୍କରେଇଗଲା ଶଳା। ଭାଉଜକେ ଇମ୍ପ୍ରେସ କରବାର ପାଇଁ ମୋର ରାଉଳିଆ ବୁଦ୍ଧିଟା ଲଗେଇକେ ପଡ଼ିଆ ଯା ଜଣା ପଡ଼ିଲାନି। ହ୍ୟାଲୋ, ହଁ, ଇଏ ମହାପାତ୍ର ବାବୁ, ଯୋଉ ଆମର 17ଟା ଡମ୍ପର ପ୍ରାଇମା ଗୋଟେ ଚାଲିଛି, ତାର ସବୁ କିସ୍ତି କ୍ଲିୟର କରିଦେଇଛି ହେଲା। ଆଉ ଯୋଉ 3.5 କୋଟି ଟଙ୍କା ଆସିଥିଲା ଆମର ଲାଟ୍ରିନ୍ ବାଥରୁମ୍ ପାଇଁ ଆମ ଗାଁରେ ଲାଗବାର ସାର୍ ହେଇଛି। ଆଉ 15ଟା ଝିଅ ବାହାଘର ମୁଁ କରିଦେବି, ଯେତେ ପଇସା ଯାହା ଦରକାର ମୁଁ କରିବି। 3.5 କୋଟି ଟଙ୍କା ମୁଁ ପଠେଇ ଦେଇଛି। ହଁ ପରା, ସ୍କର୍ପିଓ 2ଟା ଆଣି ଆସିଲି ପରା, ଯୌତୁକରେ ଦେବା ଝିଅମାନଙ୍କୁ। ହଁ, ଚିନ୍ତା ନାହିଁ। ହଉ।
ଏଇ ଶୁଣ ନା ଟିକେ।
ହଁ, ଟିକେ ରହ, ଟିକେ ରହ। ହଁ, ଟିକେ କିଏ ଡାକୁଛନ୍ତି, ଟିକେ ମୁଁ ଖାଲି ଶୁଣେ ରୁହନ୍ତୁ।
ଆକ୍ଚୁଆଲି ତମେ ମାର୍କେଟ ଆଡ଼େ ଯାଉଛ ଯଦି ନା, ମୋର ଦୁଇଟା ଆଣିଦେବ।
ଆଉ ଭାଉଜ, ତୁମର ଯୋଉ ଦୁଇଟା ଥିଲା ସେଗା କୁଆଡ଼େ ଗଲା?
ଆରେ ତୁମେ ବି ନା, ଛାଡ଼ ସେ କଥା। ମୁଁ କହୁଥିଲି କି ଆମ ଘରେ କିଛି ପରିବାପତ୍ର ନାହିଁ, ଆଉ ସେମାନେ ବି ଘରେ ନାହାନ୍ତି। ମାର୍କେଟ ଆଡ଼େ ଯାଉଛ ଯଦି କିଛି ଆଣିଦେବ କି ପ୍ଲିଜ୍ ନା?
ଆରେ ଭାଉଜ, ଏଇଟା ଗୋଟେ କହିବା କଥା ନା? ହେଁ, ଆମ ଗାଁରେ ପୁରା ଟୋଟାଲି ଭାଉଜଙ୍କୁ ପୁରା ମୁଁ କରେ। ଆରେ ମାନେ ସାହାଯ୍ୟ କରେ, ମୋର ସାହାଯ୍ୟ ବିନା ପୁରା କାହାରି ଘର ଚଳେ ନାହିଁ। ହେଁ, ଆଉ ମୁଁ ତୁମକୁ କରିବିନି ନା, ମୁଁ ତ ତୁମକୁ ଅଲବତ କରିବି। ଆରେ ମାନେ ସାହାଯ୍ୟ ହେଲା ତ ସେଇଆ ହେଲା। ଦେଖ ଭାଉଜ, କିଛି ଟେନସନ୍ ହବ ତୁମେ ମୋତେ ଜଣେଇବ। ଆଉ ଏଇ ସାମାନ୍ୟ ଜିନିଷଟା ପାଇଁ ଏଇଟା ତମେ ମୁଁ ମାନେ ସବୁବେଳେ ରେଡ଼ି। ଦିଅ ଲିଷ୍ଟ ଦିଅ, ମୋତେ ଲିଷ୍ଟ ଦିଅ। ଆରେ ଭାଉଜ, ଥାଉ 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 ଥାଉ, ପଇସାଟା ରହିତେ ଦିଅ। ପଇସାଟା ଯୋଉଠି ରହିବା କଥା ସେଇଠି ରହିଲେ ସେ ଭଲ ଲାଗେ। ପଇସା ମୁଁ ପୁଣି ତମଠୁ ନେବି? ଥାଉ ଥାଉ, ଏମିତି ପାପ ମୁଁ କରିପାରିବିନି। ହେଲା ଭାଉଜ, ମୁଁ ଯାଉଛି ଆଉ ତୁରନ୍ତ ଗଲି ତୁରନ୍ତ ଆଣିଲି। ଜିନିଷର କିଛି ଅବହେଳା ହବନି, ତୁମେ ଖାଲି ରେଷ୍ଟ କରିଥାଅ ହେଲା। ମୋ ତରଫରୁ ନାସ୍ତା ଆଉ ଆଇସ୍କ୍ରିମଟା ମୁଁ ଦେବି ହେଲା। ଆସୁଛି।
ଆରେ ବ୍ୟାଗଟା ତ ନିଅ।
ଆରେ ଆରେ ଭାଉଜ, ମୁଁ ଭୁଲିଯାଏ।
One hour later.
ଓହୋ, ନୂଆ ପିଲାଟାକୁ ସାମାନ ଆଣିତେ ଦେଲି, ସେ ଏବେ ବି ଆଣିନାହିଁ। ଓହୋ, କି କରବ, କେବେ ଆଣିଦେବ ଯେ? ଏ ମୁଁ ଯୋଗିନୀ ଖିଆ ମତେ ମରେଇ ଦେବ ଏ ଖରାରେ ଯୋଗେଇ ଯୋଗେଇ। ଏ ଶଳା ଯୋଗେଇ ଯୋଗେଇ ମତେ ହଗେଇ ଦେବ। ଏ ଶଳା ଜଲ୍ଦି ଆସ୍ତାରେ ଆସିଲା ଆସିଲା।
ଭାଉଜ, ଏଇଗୁଡ଼ା ହେଲା ତୁମର ସାମାନ।
ଯା ହଉ, ଏତେ ଲେଟ୍ କଲ କିନ୍ତୁ ଆଣିଦେଲ, thank you.
ନାଇଁ ମୋ ଭାଉଜ, ଏମିତି କ'ଣ thank you କହୁଛ ଯେ? ଆରେ ଏଟା ତମର କର୍ତ୍ତବ୍ୟ।
ଆଚ୍ଛା, ତୁମ ନାଁଟା ମୁଁ ଜାଣିପାରେ କି?
ଆରେ ଭାଉଜ, ଆମ ସାହିରେ ଆମ ଗାଁରେ ରହିକିରି ତୁମେ ପୁଣି ମତେ ଜାଣିନ, ମୋ ନାଁଟା ଜାଣିପାରୁନ? ଆରେ ମତେ ଏଠି ସମସ୍ତେ ଜାନୁ ବୋଲି ଡାକନ୍ତି।
ୱାଓ, କେତେ ସୁଇଟ୍ ନେମ୍। ତାହେଲେ ମୁଁ କ'ଣ ଡାକିବି?
ଆରେ ତମେ ବି ଜାନୁ ବୋଲି ଡାକିବ, ପ୍ୟାରରେ ତୁମେ ଜାନୁ, ଗେଲୁ, ସୁଇଟୁ ଯାହା ଡାକିବ ମୁଁ ସବୁ ଶୁଣିବି, ହେଲା? କିଛି ଆପତ୍ତି ନାହିଁ ମୋର। ତୁମେ ଗୋଟେ କାମ କରୁନ ଭାଉଜ, ନାଁଟା ତ ଜାଣିଲ, ଫୋନ୍ ନମ୍ବରଟା ବି ନେଇଯାଉନ ମୋଠୁ। ଯେତେବେଳେ ଏମିତି ଦରକାର ହେବ ଆରାମରେ ମୋତେ କଲ୍ କରିଦେବ, ମୁଁ ଆରାମରେ ପଳେଇ ଆସିବି ତୁମ ପାଖକୁ। ସବୁବେଳେ ସାଙ୍ଗରେ ନେଇ ରହିବି ତୁମର।
ଆରେ ମୁଁ କାହାରିଠୁ ନିଏନି, ମୁଁ ଖାଲି ଦିଏ। ନମ୍ବରଟା ମୁଁ
ତ ଭାଉଜ ଦିଅ, ଶୁଭ କାମରେ ଆଉ ଲେଟ୍ କାହିଁ ଯେ, ନମ୍ବରଟା ଦିଅ ପ୍ଲିଜ୍।
891748 ଲାଷ୍ଟରେ 66।
ଛନ ଛନ?
ନମ୍ବରଟା ମୋ।
ଓ, ଫୋନ୍ ନମ୍ବର ଲାଷ୍ଟ ଛନ ଛନ। ଆରେ ତୁମର ଭାଉଜ ଛନ ଛନ ହେଲେ ମୋର ବି କୁଲୁ କୁଲୁ। ଆରେ ମାନେ ଶୂନ ଶୂନ ଲାଷ୍ଟରେ 0 0 0 0, ମାନେ ଦୁଇଟା ଜିରୋ, ବୁଝିଲ? ଯେ ଭାଉଜ, ଯଦି ଏଇ ନମ୍ବରରେ ତୁମର ହ୍ୱାଟ୍ସଅପ୍ ଅଛି ତାହେଲେ ମୁଁ ରାତିରେ ଟିକେ ହ୍ୱାଟ୍ସଅପ୍ରେ ଭିଡ଼ିଓ କଲ୍ କରିବି। ହଁ, ତୁମେ ଟିକେ ଦେଖେଇବ। ଆରେ ମାନେ ତୁମର ଚେହେରାଟା।
ଏଇ ଶୁଣ ନା, ଆଉ ଗୋଟେ କାମ ଅଛି, କରିଦେବ କି?
ହେଁ, ଆହୁରି କାମ? ଆରେ କରିଦେବି, କିଛି କଥା ନାହିଁ ଭାଉଜ।
ତାପରେ ମୁଁ ଚିପଟେ ଦେବି।
ମାନେ କରିସାରିଲା ପରେ ଚିପିବି? ଚିପତେ ମିଳିବ? ସତ ଭାଉଜ, ଚିପିଦେବି? ଦିଅ, କି କାମ ଅଛି ଦିଅ, ସାଙ୍ଗେ ସାଙ୍ଗେ ବାଏଁ ହାତ କା ଖେଲ, ଚୁଟକି ମାରିକି କରିଦେବି। ବାକି ଭାଉଜ ଟିକେ ଚିପିବି ଟିକେ।
ଠକି ଦେଲୁ ତୁ, ଠକି ଦେଲୁ।
ଗଲି, ମୁଁ ଆସିଲି ତୁରନ୍ତ, ତୁମେ ଏଠି ଦେଖୁଥାଅ, ମୁଁ ଆସୁଛି। ଆଉ ହେବ ନାହିଁ ଭାଉଜ, ପୁରା ଅବସ୍ଥା ଖରାପ ହେଇଗଲା, ହେ ଭଗବାନ।
ହଉ ହେଇଗଲା, ଚାଲ ଭିତରକୁ ଟିକେ ଚିପି ଦେବ। ଚିପିବ ପରା? ଚିପିବ ପରା?
ଚାଲ।
କୁଆଡ଼େ? ଏଇଠି ପରା ଚିପିବ।
ଏଇ ଖୋଲାରେ?
ହୁଁ, କ'ଣ ଅଛି?
ଆଉ ତାହେଲେ ଆସ ପାଖକୁ।
ପାଖକୁ କ'ଣ ପାଇଁ? ଏଇ ପରା ତୁମ ଚିପିବା ଜିନିଷ।
ଏମିତି ଜୀବନ ଦେଲ ମତେ କାଇଁ, ଅନ୍ଧାରେ ଖୋଜୁଛି ଆଜି। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଜାନୁ।
ଭାଉଜ, ଆଉ ଥରେ ଡାକ ନା।
ଏ ଜାନୁ।
କୁହ ଭାଉଜ।
ଗୋଟେ ଛୋଟ କାମଟି ଅଛି, କରିଦେବ କି?
ଆରେ ତୁମେ ଏମିତି ଜାନୁ ଜାନୁ ଡାକୁଥିବ ନା, ମୁଁ ତ ଦିନ ସାରା କରୁଥିବି।
କ'ଣ?
ଆରେ କାମ ମ ତମର।
ଏ ଛାତ ଉପରେ ଲୁଗା ଏକା ଶୁଖେଇଛି ତ ହାତ ପାଉନି, ଆଣିଦେବ କି ତଳକୁ? ହଉ ଚାଲ।
सेल्फी मैंने ले लिया, सेल्फी मैंने ले लिया।
ହ୍ୟାଲୋ।
ହ୍ୟାଲୋ।
ଏବେ ତୁ କୋଉଠି ଅଛୁ ଏବେ? ସକାଳୁ ତୋର ଦେଖା ନାହିଁ।
ହଁ, ଆରେ ଏଇ କହନି, ଆଜି ପୁରା ଭାଉଜ ଘରକୁ ଆସିଥିଲି।
ଭାଉଜ ଘରେ? କି ବି ଏମିତି ସାଉଣ୍ଡ ହଉଛି ଯେ? ଶଳା ସମସ୍ତେ ଭାଉଜ ସାଙ୍ଗରେ ଖେଳ କରିସାରିଲେଣି, ମୁଇଁ କେବେ କରିବି? ବାସ୍ ଶଳା ଏଇ ଟାଇମ୍ରେ ସମସ୍ତେ ତ ଶୋଇ ପଡ଼ିଥିବେ ଦୁଇଟା, ଠିକ୍ ଟାଇମ୍ରେ ପଶିଯିବି ଆଉ।
ମୁଇଁ ନି ଶଳା ପଛେଇ ଗଲି, ଛି। ବେ ଆମକୁ ଆଉ ଝିଅ ଫିଅ ଦେଖେ ନେବେ। ଓମେନ୍ସ କଲେଜରେ ଆଗରେ ଚାରି ପାଞ୍ଚଟା ସେଟିଂ କରୁଥିଲି, ଆଉ ଟୋଟାଲି କେହି ଦେଖେ ନାହିଁ।
କି ହେଇଛି କି?
କାହାକି କହିବେ ନା କହିବି?
ଆଚ୍ଛା, ନାଇଁ କହିବି।
ସେଗୁଡ଼ାକ କହିବେନି, ସେ ବହୁତ ବେଜତ କରେ।
ଆଚ୍ଛା। କହ।
ଠିକ ଲାଗେ।
ନାଇଁ କହିବି।
ଆବେ ଆମର ଘରେ ଫେୟାର ଆଣ୍ଡ ଲଭଲି ସରିଯାଇଛି।
ମୁଇଁ ତ କାଲି ସେଇଆଡ଼େ ଯାଇଥିଲି, ମକେ ଗୋଟେ ଝିଅଟା କଳା ପୁକରା ମୁହାଁ କହିଲା।
ହେଲା ହେଲା, ରଖ, ରଖ।
ନେ ନେ।
ର ର ବେ, ର ର ର। ନାଇଁ ଦେ, ସେଇଦିନ ଜାଣିଛ ନା?
ହଁ।
ସିଗାରେଟ ଟାଣିଥିଲା ବୋଲି ତାର ଭାଇ ଖାଲି ବହେ ଛେଚା ଛେଚଲା। ଆଉ ଆଜି ସେମିତି ତାକେ ଦେବେ, ତାର ଭାଇ ଜାଣିଛି, ଆଜି ବି ତାକେ ଠେସିଆ।
ଆବେ ସେଟା ଫ୍ଲାଗଟା ଥିଲା ବେଳେ ରାଗଲା, ଏଟା ତ ଗୋଲ୍ଡ ଫ୍ଲାଗଟା ନା, ଏଟାରେ କି ହେଲା ପିଟି ନେଇ ପାରେ। ଦେ ଦେ ଦେ, ଟାଣି ଦେ। ଯେ ଶୁଣ ଶୁଣ ନା ଶୁଣ, ସେଇ ଯୋଉ ନୂଆ ଭାଉଜଟା ନେଇକି କାଲି ଯାଇଥିଲେ ଦେଖିକି ରହିବେ। କହ ନା ଭାଇ, ଏମିତି ତୁ କଣ ଭଲ ଲାଗେନି। କହ କହ ନା କହ।
ଆରେ କି ଆଉ କହିବି, ମାନେ ଚିପା ଚିପିଲି, ଚିପା ଯେ ଚିପିଲି, ଚିପା ଯେ ଚିପିଲି, ଏତିକି ଚିପିଲି ନା ପୁରା ଲାଳେଇ ଗଲି, ପୁରା ମାନେ ପାଣି ପାଣି କରିଦେଲି।
ର ନା ବେ।
ହେଲା।
ଆବେ ଟିକେ ଭାବି ଦେଇଥିଲି।
ଅଲଗା ଆଡ଼େ ଧରି ପକଉଛି।
ଯେ ସତ ତୁ ଏମିତି ଇଏ ପେନ୍ଦେଇବେ ଜାଣିଲା ନା ନାଇଁ? ଏ ବହୁତ ପେନ୍ଦେଇ, ମୋର ତ ପୁରା ଡାଉଟ।
ଦେଖ, ଯଦି ତୁମକେ ଲାଗୁଛି ପେନ୍ଦଲା ଭଳିଆ, ଯାହା ହେଲା ସେ ଭାଉଜ ଜାଣିଛି, ମୁଇଁ ଜାଣିଛି, ଆଉ ମୋର ହାତ ଜାଣିଛି, ତୁମେ କିଏ ଜାଣିବ ରେ?
ସାଲା ତାହେଲେ ଆଜି ମୋକେ ଗୋଟେ କିଛି କରକେ ପଡ଼ିଆ, ଯେମିତି ହେଲେ ଆଜି ଭାଉଜ ପାଖେ ଯିକେ ପଡ଼ିଆ। ଫୋନ କରବା ତାହେଲେ ଆଜି ନା। ଆଚ୍ଛା ଆଚ୍ଛା, ଏବେ ଶୁଣ ନା।
ହଁ।
ମୁଇଁ ତାହେଲେ ଯାଇ, ଟିକେ କାମ ଅଛି।
କଣ?
ଏଇ ଟିକେ ଟୀକା ଦେବାର ଥିଲା ବେ, ସେଇଥିପାଇଁ।
କାହାକେ ଦେବେ?
ଦେବି ଜଣକେ ଆଉ ଯାକେ ହେଲେ।
ଦେ ତ, ତୁଇ ଦଉ ଦଉ ତୋକେ ନାଇଁ ଦେଇ ଦଉ ସେମାନେ।
ହଉ, ମୁଇଁ ଫୋନ କରିବି ପରେ ମୁଇଁ ଆସେ।
ଠିକ ଅଛି।
ଯା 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 ଯା।
ସ୍ୱପ୍ନା, ସୁଇଟ୍ ସ୍ୱପ୍ନା, ମତେ ପାଗଳ କରିଛି ତୋ ଦେହର ବାସ୍ନା, ମତେ ପାଗଳ କରିଛି ତୋ ଦେହର ବାସ୍ନା।
ସରି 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 ସରି, ମୁଁ ଭୁଲରେ ତମ ରୁମକୁ ପଟେ ପଳେଇ ଆସିଲି।
ଯା ଦୁଷ୍ଟ, ତମେ ଠିକ ରୁମକୁ ଆସିଛ। ଏ ଆସ ନା ଏ। ଆଜି ମୁଁ ତୋର ଖାଇବି, ତୁ ମୋର ଖାଇବୁ। ଆ ନା।
ନାଇଁ ନାଇଁ।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି, ତୋ ଆଖି ଆଗରେ ପୁଣ୍ୟ।
ଭାଇ, ତୋର ମାଲଟା ଯୋଉ କହୁଥିଲା ଲେଭେଲ ଲେଭେଲ ବୋଲି, ଆଜି ଆସିକି ଦେଖୁ। ଇନା ଇନା ଆସିକି ଦେଖୁ, ତାର ଲେଭେଲଟା କେତେ ଜଣା ପଡୁଛି ଯେ। ଆସିକି ଦେଖୁ କେତେ ଫୁଟାନ ଦେଖଉଥିଲା ତୋର ମାଲଟା।
ତୁଇ ହାଣ୍ଡିଆ ପିଇ ଦେଇଛୁ ସକାଳୁ, ସେ ଯୋଉରେ ତୋର ଏତେ ଫୁଟାଣି, ଓହୋ।
ଆବେ ଏଟା ହାଣ୍ଡିଆ ପାୱାର, ହାଣ୍ଡିଆଟାକେ ଅଣ୍ଡର ଏଷ୍ଟିମେଟ କରବ ନାକି? ବେ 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 ବେ, ଏଟା ଆସୁଛି ଆସୁଛି, ର ଦେଖ ଦେଖ।
ଇଏ ତ ଟୀକା ଦେଇକି ହେଇଥିଲା, ପଳେଇ ଆସିଲାନି।
ଭାଇ ଚାଲ ଚାଲ, ଦେଖ ଦେଖ।
ଟୀକା ଦେଇକି ହେଇଥିଲେ, ଟୀକା ଦେଲେ ନା ନାଇଁ?
ଦେଲି ରେ, ତୁମେ ମୁଇଁ ଟିକେ ଯାଇ, କାମ ଅଛି ଟିକେ।
କି ହେଲା?
କରୋନା ଟିକା ତ ହାତରେ ମାରନ୍ତି, ପିଚାରେ ମାରିଦେଲି କି ଆଉ? ନାମ ନେଇଛି ଇଏ ଶଳା, ନାମ ନେଇଛି କହିଗଲେ।
ଜୋରେ ମାରିଛନ୍ତି କିସ ଆଉ।
ଶଳା କେ ର ର, କେତେ ଫୁଟାଇ ଦେଖୁଥିଲା। କେହି ନେଇଥିମି, ଏଇନା ଫୋନଟା କରିଦବା। ଥଣ୍ଡା ଥଣ୍ଡା। ହ୍ୟାଲୋ ଭାଉଜ, କି କରୁଛ ମୁଁ ଯିବି ନା କି? ଆରେ ତୁମର ଘର ସାମ୍ନା ନି ଛିଡ଼ା ହେଇଛେ ମୁଁ କେତେବେଳୁ। କି ହେଲା, ଚିପି ଦେବି? ମନର କଥା କେମିତି ଜାଣିପାରୁଛି ଏ? ହଁ ଭାଉଜ ଭାଉଜ, କବାଟଟା ଖୋଲା ରଖ ତ, ଯାଉଛେ ଯାଉଛେ। ହେଲା, ଆରେ ଏକୁଟିଆ ନି ଅଛେ, ଯାଉଛେ। ଇନା ପହଞ୍ଚିଲି, ଜଷ୍ଟ 2 ମିନିଟ୍ ପହଞ୍ଚିଲି। ହେଲା ରୁହ। ଭାଉଜ, ମୋ ପାଇଁ କବାଟ ଖୋଲିକି ରଖିଛନ୍ତି।
ଭାଉଜ, ତମେ ଯୋଉ ପୋଜିସନରେ ଅଛନି କି, ପିଚ୍ ପୁରା ଉଦା ହେଇଯିବ। ଯେ ଭାଉଜ, କଣ ଚିପା ଚିପି ନା କଣ କଥା କହୁଥିଲ?
ଜଲ୍ଦି କର, ମୋ ସେପଟେ କାମ ଅଛି ପୁଣି।
ଆରେ ପାଖକେ ତ ଆସ ଆଉ ଟିକେ କାମ।
ପାଖକୁ କଣ, ସୁଇଚ୍ ବୋର୍ଡଟା ପରା ଏଟା।
Switch board?
ହଁ। ଆରେ 2 ଦିନ ହେଲାଣି ସୁଇଚ୍ ବୋର୍ଡଟା କାମ କରୁନି।
ଆରେ ଏଇଟା ଗୋଟେ କହିବା କଥା ନା ଭାଉଜ, ଖାଲି ଇଲେକ୍ଟ୍ରିକାଲ ଇଞ୍ଜିନିୟର ହେଇଛି କି? ଆଣ ଟେଷ୍ଟରଟା ଆଣ, ମୋ ଟେଷ୍ଟରଟା କାମ ନାହିଁ ଟିକେ। ଟେଷ୍ଟର ଅଛି ହେଲେ ଦିଅ।
खत्म, bye bye, tata, good bye, गया।
ଭାଉଜ ଫୋନ କଲା ବେ। ନେ କଥା ନେ।
ନାଇଁ ନାଇଁ, ମୋର ଦରକାର ନାହିଁ, ମୋର ଦରକାର ନାହିଁ।
ଆଉ ତୁଇ ହେଲେ ନେ କଥା ହେ।
ନାଇଁ ନାଇଁ, ତୋର ନି କଥା ହେ ଭାଇ, ମୋର ନାଇଁ କଥା ହେ।
ବେ ତାହେଲେ କରବି କି ମୁଇଁ?
ପିଚା ତଳେ ମୋବାଇଲଟା ଦେଇଦେ।
ଏ ଏଠି ୟାର ମୁଣ୍ଡଟା କାମ ନାଇଁ କରେ ଯେ। ଆକ୍ଚୁଆଲି ତୁଇ ଭାଉଜ, ମାନେ ତୁମ ଭାଉଜ ସାଙ୍ଗରେ କେବେ ନାଇଁ କଥା ହେଇ କେବେ?
ତୁଇ ଯୋଉ ପାଇଁ ନାଇଁ କଥା ହେଇକି, ଆମେ ବି ସେଇ ପାଇଁ ନାଇଁ କଥା ହଉଛୁ।
ଏ ମୋବାଇଲ ଫୋବାଇଲ ଥାଉ। ଏ ଭଗବାନ।
ଆଉ କି ହେଲା ରେ ପିଲାମାନେ, ତମେ ଜାଗା ଚେଞ୍ଜ କରିଦେଲ? ଆଉ ଆମ ଘର ଆଡ଼େ ମନେ ପଡୁନାହିଁ କି? ହାଁ, ଭାଉଜକୁ ଜମା ମନେ ପଡୁନାହିଁ? ଯିବା କଥା ନା, ଭାଉଜ ଜଗିଛି ତମକୁ। କଣ ହେଲା, ବେଶୀ ଚିପି ଦେଲ କି? ଚିପି ଚିପି ବୋଧେ ଥକିଗଲ ନା? ଶଳା, ମୁଁ ଘରୁଆ ବଳଦ ହେଇକି ମୁଁ ମୋ ସ୍ତ୍ରୀକୁ ବାନ୍ଧି ପାରିଲିନି, ଆଉ ତୁମେ ବୋଲାରିଆ ଷଣ୍ଢ ହେଇକି ଚଢ଼ିଯିବ ଭାବୁଛ ନା କ'ଣ? ଯେତେ ହେଲେ ମୋ ସ୍ତ୍ରୀ ବା। ହ୍ୟାଲୋ ସ୍ୱପ୍ନା, ହଁ ମୁଁ ଏଇ ପିଲାମାନଙ୍କୁ ତମ ହିଁ କଥା କହୁଥିଲି। ନିଅ ନିଅ, କ'ଣ କହିଦିଅ, ନିଅ ତ, ନିଅରେ ପିଲେ।
ହ୍ୟାଲୋ, କି ହେଲା, ଥକିଗଲ ନା କି ଏତ୍କିରେ? ମୁଁ ଆଜି ବି ଜଗିଛି କେତେବେଳେ ଆସିବ ବୋଲି। ଫୋନ୍ଟା ବି ଉଠେଇକେ ନାଇଁ ଯେ। ମୋ ଜାନୁ, ମୋ ବାଳୁ, ମୋ କଟାସ, କୁଆଡ଼େ ଗଲ? ଟିକେ ପାଖକୁ ଆସ। ଶଳା ଭକୁଆ ମାନେ।